ଭିଡ଼ିଓକନ୍ ଗ୍ରୁପକୁ ଅନୁକମ୍ପା ଦେଖାଇ ଋଣ ଦେବା ମାମଲାରେ ଆଇସିଆଇସି ବ୍ୟାଙ୍କର ପୂର୍ବତନ ପରିଚାଳନା ନିର୍ଦ୍ଦେଶିକା ଚନ୍ଦା କୋଚର ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ହାଜର ହୋଇଛନ୍ତି। ସକାଳେ ଚନ୍ଦା ଇଡି ଅଫିସରେ ପହଞ୍ଚିବା ପରେ ତାଙ୍କୁ ମାମଲା ନେଇ ଜେରା କରାଯାଇଛି। ଚନ୍ଦାଙ୍କ ସହିତ ତାଙ୍କ ସ୍ୱାମୀ ଦୀପକ କୋଚର ମଧ୍ୟ ଇଡି ଆଗରେ ହାଜର ହୋଇଛନ୍ତି। ଆର୍ଥିକ ହେରଫେର ନିରୋଧୀ ଆଇନ ପିଏମ୍ଏଲ୍ଏ ଜରିଆରେ କୋଚରଙ୍କ ବୟାନ ରେକର୍ଡ କରାଯାଉଛି। ଏ ମାମଲାରେ ହାଜର ହେବା ଲାଗି ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦୁହିଁଙ୍କୁ ସମନ କରିଥିଲା। ପୂର୍ବରୁ ଦୀପକଙ୍କ ଭାଇଙ୍କୁ ମଧ୍ୟ ଜେରା କରାଯାଇଥିଲା। ତେବେ ତା ପୂର୍ବରୁ ମାର୍ଚ୍ଚ 1ରେ ଚନ୍ଦା ଏବଂ ଦୀପକଙ୍କୁ ମୁମ୍ବାଇ ଅଫିସରେ ଜେରା କରିଥିଲା ଇଡି। ଏହା ସହିତ ଚନ୍ଦାଙ୍କ ଘର, ଅଫିସ, ତାଙ୍କ ସମ୍ପର୍କୀୟଙ୍କ ଘର ଏବଂ ଭିଡ଼ିଓକନ୍ ଗ୍ରୁପର ବେଣୁଗୋପାଳ ଦୂତଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ବେଆଇନ ଭାବେ ଦୀପକଙ୍କ ସମ୍ପର୍କ ଦୃଷ୍ଟିରୁ ଭିଡ଼ିଓକନ୍ ଗ୍ରୁପକୁ 1875 କୋଟି ଟଙ୍କାର ଋଣ ମଞ୍ଜୁର କରିଥିଲେ ଚନ୍ଦା। ଏନେଇ ଅଭିଯୋଗ ପରେ ସିବିଆଇ ମାମଲା ରୁଜୁ କରିଥିଲା ଓ ଇଡି ଏହାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା।